ଜୟ ଜଗନ୍ନାଥ, welcome back to my channel Kabita Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସୋମବାର। ତ ସୋମବାର ମୁଁ ସକାଳୁ ଉଠି ବାସି ଧନ୍ଦା ସାରିକିନା, ମାନେ ମଜା ଧୁଆ ସାରିକିନା, ମୋ ନିତ୍ୟକର୍ମ ସାରିକି ମୁଁ ଆଜି ଟିକେ ଗାଧେଇ ପଡ଼ିଲି, ମୁଣ୍ଡ ଫୁଣ୍ଡ ସଫା କରି, ଯେହେତୁ ଆଜି ମୋର ସୋମବାର। ସାଗର ବାବୁ ତାଙ୍କର ସେଠି ରଙ୍ଗ ଫଙ୍ଗ କରୁଛନ୍ତି ସକାଳୁ। ତାପରେ ଏଠି ମୁଁ ନାଲି ଚା ବସଉଛି। ମା ଆଜି ନାଲି ଚା, ମା ତ ସକାଳ ପାଇଲା ଡେଲି ନାଲି ଚା। ତ ବସ୍ ମୁଁ ଗାଧେଇ ମା ମୋତେ କହିଲା ନାଲି ଚା ବନେଇଥା। ମୁଁ ଗୋଟେ ନାଲି ଚା ବନେଇଦିଏ, ତାପରେ ଯାଇକି ମୁଁ ଯେଉଁ କାମ କରିବି। ଲଗାଲଗି ତ କରିନି। ଆଉ ବହୁତ ଦିନ ପରେ ମୁଁ ଟିକେ ଆଜି ଶାଢ଼ୀ ପିନ୍ଧିଲି। ନିହାତି 6-7 ଦିନ ପରେ ମୁଁ ଆଜି ଟିକେ ଶାଢ଼ୀ ପିନ୍ଧିଛି, ଭଲ ଲାଗିଲା ଟିକେ। ଆଜି ନୂଆ କଟନ୍ ଶାଢ଼ୀ ମୋ ବଡ଼ ବୋଉ ଦେଇଥିଲେ, ମାନେ ମୋ ବଡ଼ ମା ଦେଇଥିଲେ, ତ ଶାଢ଼ୀ ପିନ୍ଧିଦେଇଛି। ତ ଯାଉଛି ଆଉ ଟିକେ ଖାଲି ଚାଟା ବସେଇଦେବି, ସାଙ୍ଗମାନେ ବି କରିଦେବି। କ'ଣ ରାନ୍ଧିବି, କ'ଣ ରାନ୍ଧିବି, କ'ଣ ରାନ୍ଧିବି? ଭାତ ଏଇଠି ମୋର ବସେଇ ଦେଇଛି ଅଲରେଡ଼ି ସେଠି। ତ ବିକ ଅଦା ଟିକେ, ଲାଲି ଚା ଟିକେ ନ, ମାନେ ଅଦା ଆଉ ତେଜପତ୍ର। ତ ଏଠି ସାଙ୍ଗମାନେ ଚିନି ଆଣିବାକୁ ସେଠି ଭୁଲି ଯାଇଥିଲି। ତ ଏଠି କେମିତି ପ୍ୟାକେଟ୍ରେ ଦେଉଛନ୍ତି ଚିନି ଆମକୁ। ତ ମୁଁ ଏଠି ଚିନି 10 ଟଙ୍କା ଆଣିଥିଲି। ଭଲ ଦେଉଛନ୍ତି ଏଇଠି ଚିନି, ମାନେ ସେଠି ଯେମିତି ଅଲଗା ପ୍ରକାର ଦିଅନ୍ତି ଚିନି ଠୁଙ୍ଗାରେ ହଉ, ଇଏ ହେଉଛି ଚାହା ଯେଉଁ ଆମେ ପାର୍ସଲ୍ କରିକି ଆଣୁନା ଦୋକାନରୁ, ବାସ୍। ମାର ସକାଳୁ ଉଠି ହାଣ୍ଡିଏ ଚା ତାଙ୍କର ଟିକେ ଆଗେ ଦରକାର। ସାଇଲି ଆମର ଯାଇଥିଲା ତଳକୁ ସଉଦା ପତ୍ର ପାଇଁ, ତ ନେଇ ଆସିଲା ସଉଦା। ତ ମୁଁ ଏଠି ସାଙ୍ଗେ ସାଙ୍ଗେ ଟିକେ ମେକଅପ୍ ହେଇଗଲି। ସାଙ୍ଗ
କବିତା କଦେଇ ଏଇଟାକୁ ତମେ ମାରିବ, ମୁଁ ମାର୍କ କରିଦେବି।
ସୁଜି ସିମେଇ ଚାଲିଛି ସାଙ୍ଗମାନେ।
ମୁଁ ତ ଗଲା ଆଗକୁ ତାକୁ ମାରୁଛି, ସେ କୋଉନା ହଉନାହିଁ ଆଉ।
ତ ଏଠି ସକାଳୁ ଆମର ଜଳଖିଆ ବନା ହେଉଛି ସୁଜି ସିମେଇ, କାହିଁକି ନା ଏକାଥରେ ମୋର ଆଜି ସୋମବାର, ଏକାଥରେ ରଖିଦେଲେ ସେମାନଙ୍କୁ ଛୁଆଙ୍କୁ ଟିକେ ଟିକେ ଦେଇଦେବି। ତାପରେ ମୋର ଏକାଥରେ ରଖିଦେଲେ। ତାପରେ ନାଲି ଚା ବି ଏଠି ହେଇଗଲାଣି। ମା ଯାଇଛନ୍ତି। ମା ଆସ, ପିଇବ ଚା। ପୁରା ରଙ୍ଗ ଫଙ୍ଗ ହେଇ ଛିନଛତ୍ର ହେଉଛି ଆମ ଘରେ, କାହିଁକିନା ବାହାଘର ଅଛି ତ ଆଗକୁ, ସେଥିପାଇଁ କି। ତ ସାଙ୍ଗମାନେ, ଆମର ଆସି ଆଜି ହେଇଯାଇଛି ସୁଜି ସିମେଇ କ୍ଷୀରି।
ନେବି ନଉନୁ କାମ।
ତ ଆମର
ଆରେ ପୁଅ, ବସୁନୁ ତୁ, ସେମିତି କଣ କଲ କଲ ହଉଛୁ? ଆଣିଦବ ତ ପୁଅ, ଯେମିତି ହଉଛି ଖା।
ଖା, ପଛକୁ ଯା, ପଛକୁ ଯା, ପଛକୁ ଯା, ପଛକୁ ଯା, ପଛକୁ ଯା, ପଛକୁ ଯା, ତୋର ଖା, ତୋର ଚୁପଚାପ ହେଇକିନା।
ପଛକୁ ଯା, ପଛକୁ ଯା। ତୁ ବା ସୁଜି ଗ୍ୟାସ ସରି ଯାଉଛି, ପାଣିଆ ମାଣିଆ ହେଇଛି, ଖାଇଦେ।
ସେ ଯାହା ହଉ, ତୁ ଖାଇକି ଆଗେ ଉଡ଼ା, ଆଉ କିଛି ମିଳିବନି ଏଠି, ହେଲା।
ପେଟ ପୁରି ଗଲେ ଗଲା, ଇଏ କଣ ସିଏ କଣ।
ତ ସକାଳୁ ସକାଳୁ ଆମର ଆସିଯାଇଛି ସାଙ୍ଗମାନେ ଜଳଖିଆ। ଜଳଖିଆରେ ମୋର ସୁଜି ସିମେଇ, ମାଆଙ୍କର ନାଲି ଚା ଟିକେ, ଆଉ ଏଠି ସାଗର ବାବୁ ଟିକେ, ସାଇଲ ତାଙ୍କର ଖାଇକି ତାର ଉପରେ ବସିଲାଣି। ଆସ୍ତେ ଆସ୍ତେ, ଥଣ୍ଡା ହେଇଗଲାଣି ବାବୁ, ଥଣ୍ଡା ହେଇଗଲାଣି, ଆଉ ଖା।
ଦେଖିପାରୁଥିବେ ଏଇନା ମାମା ଏଠି।
ତ ସାଙ୍ଗମାନେ, ଆମର ଆଜିକା ରୋଷେଇ ହେଉଛି ସୋୟାବିନ୍ ବଡ଼ି ଝୋଳ, ଭେଣ୍ଡି ଭଜା।
ସୋୟାବିନ ବଡ଼ି ହେଇଗଲାଣି।
ହଁ, ହେଇଗଲାଣି।
ଭାତ ଦିଅ, ଖାଇଦିଏ।
ଭାତ ଖାଇବୁ? ଆଉ ଟିକେ ଯାଉ, ଏବେ ସିଝୁ ସିମେଇ କରିଦେଲି ଖାଇଥିଲ, ଆଉ ଟିକେ ଯାଉ ଖାଇବ, ହେଲା। 12:30 ହଉ, ଆମ୍ବ ଫାମ୍ବ କାଟିଦେବି, ଖାଇଦେବ। ଆଉ ଟିକେ ସିଧା କରି କରି ସିଆଡ଼ୁଆ ବନ୍ଦ କରି ସିଧା କରି କରି। ସାଙ୍ଗମାନେ, ରୋଷେଇ ସରିଲା ପରେ ଅବିକା ଆମେ ବାହାରି ଯାଇଛୁ। ସାଗର ବାବୁ କି ରଙ୍ଗ କରୁଛନ୍ତି, ଯେହେତୁ କାର୍ପିଂ ତାଙ୍କର ସରିଗଲା, ତ ତାଙ୍କ ପାଇଁକି ଆମେ ଯାଉଛୁ ସାହିଲର ମୋର ଆଣିବାକୁ ବଜାର। ବୁବୁ ତାର ଟିକେ ତଳେ ଖେଳିବ। ଇ ବାପରେ, କଣ ଘର ଘର ଅଠା ଅଠା ଲାଗିଲା। ତ ଚାଲ, କ'ଣ କହିକିନା ସାହିଲ ଆଉ ମନେ ପଡୁନି ମୋର। କାର୍ପିନ୍ ଛୋଟ ଡବାଟା 100 ଟଙ୍କିଆ ହେଲା।
ଚାଲ।
ଚାଲ ଚାଲ ଚାଲ। ତ ମା ଆଉ ମା ଅଛନ୍ତି, ମା ମୁଁ ଯାଉଛି, ଚାଲ। କଲର୍ କରୁଛନ୍ତି, ତାଙ୍କର ସରିଗଲା, ହାତ ଫାତ କଲର୍ ହେଇଗଲା, ତ ସେଥିପାଇଁ ଯା ଟିକେ ନେଇକିନା ଆସିବେ। ସାହିଲ ତା ଆଗେ ଆଗେ ଚାଲିଛି ସାଙ୍ଗମାନେ, ମୁଁ ପଛେ ପଛେ ଚାଲିଛି। ମୁଁ ଚାଲିଲା ବେଳକୁ ମୋତେ ଧଇଁ ପେଲା ବାହାରୁଛି। ଆମର ତ ଚାଲିବାରେ ଏତେ ଅଭ୍ୟାସ ନାହିଁ ନା। ଆଉ ଛୋଟା ବାଲା ନା?
ହୁଁ।
ଆଠୁ କେତେ? 100 ଟଙ୍କା,
ଆଠୁ ଛୋଟ ବାଲା ନା ଆଉ।
100 ଟଙ୍କିଆ ବାଲା ନା?
ଭଲ ଭଲ। हाँ।
ହଁ, ଛୋଟା ବାଲା।
छोटा वाला भैया थोड़ा दिखाओ।
ତ ସାଙ୍ଗମାନେ, ତାଙ୍କ ହାତ ସବୁ କଲର୍ ହେଇଥିଲା, ହାତରେ ଛାଡ଼ୁନି। ତ ଆମେ ହଁ ଏଇ ଗୋଟେ କଥା। ये कितने का है? और एक दीजिए, और एक दीजिए दी।
इससे बड़ा वाला नहीं है? 50 वाला?
50 है।
इससे बड़ा वाला थोड़ा चाहिए।
ଦାଦା କ'ଣ କହିଥିଲା କି ତୋତେ?
ଏତେ ଛୋଟ କ'ଣ? ଆଠ ଆଉ ଟିକେ ବଡ଼ ନବ ନା ଆଉ।
ବଡ଼ ସେ ଯୋଉ ମିଡ଼ିୟମ୍ ସାଇଜଟା ତି।
ହଁ, ସେଇଠି ଯେଡ଼ିକି ବଡ଼ ନେଇଥିବ।
ତ ସାଙ୍ଗମାନେ, ଟିକେ ପଳେଇ ଆସିଲି ଚୁଡ଼ା ପାଇଁକି। ଚୁଡ଼ା ଟିକେ ଭାଜିଦେଲେ ଚାହା ଚୁଡ଼ା ଟିକେ ଖିଆ ହବ। ଏଇଆକୁ ଗୋଟେ ପ୍ୟାକେଟ୍ ନେଲି, ଖୋଲା ନଥିଲା। 500 ଗ୍ରାମ 35 ଟଙ୍କା ନା। ଦୋକାନ ବନ୍ଦ କରି ଯାଉଥିଲେ, କିନ୍ତୁ ମିଳିଗଲା ନା। ସାଗର କହୁଛି ଏତେ ମାର୍କେଟ ଯାଉଛୁ, ଟିକେ ଚୁଡ଼ା ଆଣିପାରୁନୁ ନା। ଭଲ ଅଛି, ଦେଖିଲୁ ଡେଟ୍ଟା ଦେଖିବୁ ନେଲୁ।
7/26।
ଅଛି ଅଛି ତାହେଲେ।
ଆର ମାସ।
भाई, भैया, एक ये जो पत्तन का जो ये वाला एक दीजिए। हाँ, नहीं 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 नहीं, तार तार।
ପୁତୁରା ଯେତେ ଆଜି ବୁଲି ପାରିବ ନା। ଏଇଠି ଏତିକି ହେଲେ ଦେହ ମୁଣ୍ଡ ପୁଣି ସଞ୍ଜ ବେଳେ ହେଇଥିଲେ ଭଲ ହେଇଥାନ୍ତା, କ'ଣ ଟିକେ ଖାଇ ପିଇକିନା ଯାଇଥାନ୍ତୁ। ଏ ଦିନ ବେଳା ଖରା ବେଳେ କ'ଣ ଖାଇବୁ?
କଲର ଲାଗିଛି
ଠେଲି ଦଉଛୁ ମୋ ବ୍ଲାଉଜ।
କଲର କଲର
ହାତରେ ବି ଶୁଖି ନାହିଁ, କଣ
पोहा ले आया हम, पोहा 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 ले आया। ତ ସାଙ୍ଗମାନେ, ଘର ଭିତରେ ଆମେ ବସିଛୁ, ଏତେ ଜୋର ପବନ ଚାଲିଛି ଯେ ମାନେ ପବନରେ ଶୀତଟା ବି କଲାଣି। ସାଇରେ, ଏ ପବନ ନା ବାତ୍ୟା? ବୁବୁ ଖେଳୁଛି ସେଠି। ତ ସାଙ୍ଗମାନେ, ଆଜି ଏତେ ଜୋର ପବନ ହେଉଛି ଯେ ବାଲକୁନି ଠିଆ ହେଇଥିଲୁ, ମାନେ ଏତେ ଜୋର ପବନ ଯେମିତି ଲାଗୁଛି ବର୍ଷା। ତ ଆକ୍ଚୁଆଲି ସକାଳେ ବର୍ଷା ଏଇଟା କାହିଁ ନଟିକି କାହିଁ ନଟିକି ସେ ଗୋଟେ ପର୍ଦ୍ଦା ଟଙ୍ଗା, ସେ ପବନ ବର୍ଷା ଖାଇକି ସେ ଛିଣ୍ଡିଗଲାଣି।
ସିଏ ଦେଇଦିଅ ତାକୁ।
ଆଉ ବୁବୁ ସେଇଠି ତାର ବ୍ୟାଟ୍ ବଲ୍ ତା ସାଙ୍ଗମାନଙ୍କ ସହିତ ଖେଳୁଛି। ସାହିଲ ତାର ଏଇଠି ଅନଉଛି, କାହିଁକିନା ତା ବଡ଼ ପିଲାମାନେ କେହି ଆସିନାହାନ୍ତି ତ, ବଡ଼ ପିଲା ସାଙ୍ଗମାନେ।
ହଁ।
अरे उधर क्यों जा रहे हो? उधर क्यों जा रहे हो? बॉल बा इधर है, तेरे तेरे आगे बॉल है, उधर मत जाओ। हाँ, ठीक है।
ପବନ କେମିତି ଆଉଛି ଏ ଜାଗାରେ!
ପୁରା ପବନ, ପୁରା ଝାକାସ ପବନ, ଗରମ କେମିତି ନା ରେ, ଆମର ସେଠି କ'ଣ ବର୍ଷା?
ଆମର ସିଆଡ଼େ ହୁଏ ଏମିତିଆ ପବନ? ପ୍ରବଳ ଗୁଳୁଗୁଳି ଆମର ସିଆଡ଼େ।
ହଁ ପା, ଗୁଳୁଗୁଳିଆ ପବନ କରୁଛି। ଆମେ ତ ଭାବିଥିଲୁ ଏଠି ବର୍ଷା, ଖରା, ଗରମ ହବ, କେମିତି ଯାଇକି ରହିବା। ତ ଦାଦା ଚାରିଆଡ଼େ ଏଠି ଅଠା ଲଗଉଛନ୍ତି, ତ ଲୁଗାପଟା ଯାକ ବୋହି ଯାଉଛି।
ହଁ। କିଛି କିଛି ଏଠି ଗୋଡ଼ ରଖିବାକୁ ଜାଗା ନାହିଁ। ଏଠି ଏଠି ପଡ଼ିଛି, ସେଠି ପଡ଼ିଛି, ଏଠି ତମେ ଉଠିଲ ଉଠିଲ, ଏ ଦେଖ ଏଠି
ଚାରିଆଡ଼େ। କେତେ ଆଡ଼େ ବୋଲୁଛି, ଗୋଡ଼ରେ ଲୁଗାପଟା ଗୁରା ସବୁ ଇଏ ଲାଗିଯାଉଛି।
ଗୋଡ଼ରେ ପୁରା ଲାଗଗଲାଣି।
ପାଦରେ ଦେଖ, କେତେ ଲାଗିଯାଉଛି ପାଦ।
କେତେ ଲାଗି ମୋର ପା ଏ ଲାଗିଛି, ଏଠି ଲାଗିଛି, ଚାରିଆଡ଼େ ପୁରା ଲାଗିଯାଇଛି।
ତ ସାଙ୍ଗମାନେ, ଆଜିକାର ଖାଇବା ଆମ୍ବ, ସୋୟାବିନ୍ ବଡ଼ି ତରକାରୀ ଆଉ ଆମର କ'ଣ ଭେଣ୍ଡି ଭଜା। ତ ଏଠି ସବୁ ବଢ଼ା ବଢ଼ି ହେଇକି ଥୁଆ ହେଇଛି। ମା ଛୁଆଙ୍କୁ ଡାକିକିନା ଆସ। ମୁଁ ଏଇଠି ବସିଛି, ସାଗର ବାବୁ ତାଙ୍କର ଖାଉଛ, ରଙ୍ଗ ଫଙ୍ଗ ଚାରିକିନା ଚାଲିଛି ତାଙ୍କର କାମ। ଆଉ ଆସ ଏଠି ବସ, ମୁଁ ବାଡ଼ି ଦେଉଛି, ବସ। କ'ଣ ଖୋଜୁଛ? ତ ସାଙ୍ଗମାନେ, ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲୁ, ଶୋଇ ପଡ଼ିଥିଲୁ। ତ ଏବେ ଆସି ସଞ୍ଜ ହେଇଗଲାଣି, ଦେଖୁଛୁ ସନ୍ଧ୍ୟା ହେଇଗଲାଣି। ସବୁ କପଡ଼ା ଆମର ଟିକେ ଟିକେ ଦିନ ଅଛି। ଟାଇମ୍ କେତେ ହେଉଛି ଦେଖିନେ। ତ ଅବିକା ମୋର ପାଣି ଫାଣି ସବୁ ରଖୁଥିଲି, 7ଟା ବାଜିବାକୁ ଗଲାଣି ସାଙ୍ଗମାନେ। ତ ଏଇଠି ଛୁଆ ଘର ଯାଇଛନ୍ତି ଆମର ତଳକୁ, ବୋଉ ବାପା ତାଙ୍କର ରଙ୍ଗ ଫଙ୍ଗ ତାଙ୍କର କରୁଛନ୍ତି। ମୁଁ ଟିକେ ନାକୁ ବସିଥିଲି, କାମଧନ୍ଦା ଏବେ ସରିଲା, ପାଣି ଫାଣି ରଖି ମଜା ଧୁଆ ସରିଲା ଅବିକା। ତ ଏଠି ବସିଛି, ଭାତ ବସେଇକିନା ଏଠି ବସିଛି, କ'ଣ ରାନ୍ଧିବି ବୋଲି ଭାବୁଛି। ଏଠି ଭାବିକି କ'ଣ ରନ୍ଧା ହେବ କ'ଣ ନାହିଁ ଟିକେ ଦେଖା ହେବ। ତ ମା ତାଙ୍କର ଏଠି ବାଲକୋନି ବସିଥିଲେ, ତାଙ୍କର କ'ଣ କାମ ଧନ୍ଦାରେ ବ୍ୟସ୍ତ। କାମ ଏଠି ବି କାମ ଲାଗିଛି, ମାନେ କେଉଁଠି ରେଷ୍ଟ ହିଁ ନାହିଁ। ସେଠି ଯେମିତି କାମ ଏଠି ସେମିତି ସେମ୍ କାମ। ଯେମିତି ସକାଳୁ ଉଠିକି ଯେମିତି କାମ ଧନ୍ଦା କରିବା କଥା ସେମ୍ କାମ, କିଛି କାମ କମୁନାହିଁ, କାମ ଉପରେ କାମ ଲାଗିଛି। ଆଉ ଯେଉଁଦିନ ଆସିଲି ମୋତେ ଏତେ ବାଧା ହେଇଥିଲା, ବାନ୍ତି ଓକାଳ କଲି, ଭାବୁଥିଲି କିଛି କରିନଥାନ୍ତି, କିନ୍ତୁ କରିବାକୁ ମୋତେ ବାଧ୍ୟ। ତ ଏଠି ମୋର ବର୍ଷା ପାଗ ସକାଳୁ ଉଠେଇଥିଲା। ଏଠି କପଡ଼ା ଗୁଡ଼ା ସବୁ ଏଠି ମୁଁ ପକେଇ ଦେଇଛି ସମସ୍ତଙ୍କର। ଏବେ କାଚି କୁଚି ଏବେ ଲୁଗା ଶୁଖାଉଛି। ସକାଳେ ଆଉ କିଛି କାଚୁନି ଲୁଗା, କେବଳ 4ଟା ବେଳିଆ ମୁଁ ଲୁଗା କାଚୁଛି, କାରଣ ଏଠି ପାଣି 4ଟା ବେଳେ ଆମର ନେଉଛୁ ପାଣି, ସେଥିପାଇଁ।